ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ସିଟି ବା ଯେଉଁଟା ଆପଣଙ୍କର ଡିଇଏଲ୍ଇର ଅଲରେଡ଼ି ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ର କଟ୍ ଅଫ୍ ମାର୍କ ଆପଣଙ୍କର ଅଲରେଡ଼ି ଆସିସାରିଛି। ଥାର୍ଡ଼ ସିଲେକ୍ସନ୍ରେ ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି, ସେମାନେ ଯାଇକି ନିଜର, ଆମେ ଯଦି ଦେଖିବା, ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ୍ରେ ଯାଇକି ନିଜର ଚେକ୍ କରିନିଅନ୍ତୁ। ଏବଂ ଆପଣଙ୍କର ଯଦି ଆମେ ଦେଖିବା, ଚେକ୍ କରିବା ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯାଇଛି। ଦେଖନ୍ତୁ, ଯଦି ମୁଁ କଟ୍ ଅଫ୍ ମାର୍କ କଥା କହିବି ଆପଣଙ୍କର, ଏଇଠି ଆପଣ କଟ୍ ଅଫ୍ ମାର୍କ ଚେକ୍ କରିପାରିବେ। ଆପଣଙ୍କର ଏକାଡେମିକ୍ ସିଜନ୍ରେ ଆପଣଙ୍କର 2025-26 ନେବେ। ଦେନ୍ ଆପଣଙ୍କର କୋଟା ଷ୍ଟେଟ୍ ଆପଣଙ୍କର ନେବେ, ଷ୍ଟ୍ରିମ୍ ଆପଣ ସାଇନ୍ସ ବା ଆର୍ଟ୍ସ ଯାହା ଆପଣଙ୍କର ଥିବ ଚୁଜ୍ କରିବେ। ଦେନ୍ ସିଲେକ୍ସନ୍ ଟାଇପ୍ ଥାର୍ଡ଼ ସିଲେକ୍ସନ୍ ଆପଣମାନେ ଚୁଜ୍ କରିବେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଅଲରେଡ଼ି ଆସିସାରିଛି। ୟୁଆର୍ କାଟାଗୋରୀ ପାଇଁ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ରେ 40.9251 ଆସିଛି। ଏସ୍ ସି ପାଇଁ 32.3009, ST category 25.3899, then ଆପଣଙ୍କର SEBC category 40.8449। ତ ମୁଁ ଯଦି କହିବି, ଇଏ ହେଉଛି ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ର ଷ୍ଟେଟ୍ ୱାଇଡ଼୍ ଆପଣଙ୍କର ଷ୍ଟେଟ୍ କୋଟାର ସାଇନ୍ସର ମେରିଟ୍ ବା ଆପଣଙ୍କର କଟ୍ ଅଫ୍ ମାର୍କ, ବୁଝିଗଲା? ତ ମୁଁ କହିଥିଲି ଅଲରେଡ଼ି 0.25, 0.5 ଭିତରେ ହିଁ କମିବ, ବେଶୀ କିଛି କମିବାର ନାହିଁ। ତ ଯେଉଁମାନଙ୍କର 40 ପଏଣ୍ଟ ସମଥିଙ୍ଗ ରହିଯାଉଥିଲା, ତ ସେମାନଙ୍କର ଅଲରେଡ଼ି ସିଲେକ୍ସନ୍ ମେ ବି ହେଇଯାଇଥାଇପାରେ, ବୁଝିଗଲା? ତ ଏଇଠି ଆପଣମାନେ ଯାଇକି ଆପଣମାନଙ୍କର କଟ୍ ଅଫ୍ ମାର୍କ ଚେକ୍ କରିପାରିବେ। ଦେନ୍ ଆପଣଙ୍କର ନୋଟିସ୍ ମଧ୍ୟ ଶୋ ହେଇଛି କେଉଁଠି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣଙ୍କର କି ଡେଟ୍ରେ ଯାଇ ଯଦି ଚେକ୍ କରିବେ, କି ଡେଟ୍ରେ ଚେକ୍ କଲା ପରେ ଏଇଠି ଆପଣଙ୍କର ଅଲରେଡ଼ି ଆଡ଼ମିସନ୍ ଅଫ୍ ବା publication of third selection provisional state wide merit list for state quota, ଏଇଠି ଆପଣଙ୍କର ଦେଖନ୍ତୁ 4 ନଭେମ୍ବର 2025ର ଶୋ କରୁଛି। ତ ଅଲରେଡ଼ି ଆପଣମାନେ ଏଇଠି ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ସିଲେକ୍ସନ୍ ହୋଇଛି ନା ହୋଇନି। ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ଅଛି know your selection status। Know your selection ଷ୍ଟାଟସ୍କୁ ଯାଇକି ଆପଣମାନେ, ଆପଣଙ୍କର ଏଠି ଅଛି barcode number, registration mobile number, captcha code ଦେଇସାରିଲା ପରେ ଶୋ ଅପସନ୍କୁ ଆପଣମାନେ କ୍ଲିକ୍ କଲେ ତ ଆପଣମାନଙ୍କର ଅଲରେଡ଼ି ଶୋ କରିଯିବ କି ଆପଣମାନଙ୍କର କେଉଁ କଲେଜରେ ଶୋ ହୋଇଛି, ବୁଝିହେଲା? ତ ନିହାତି ଭାବେ ଯେଉଁମାନେ ଆମେ ଅଲରେଡ଼ି ମୁଁ କହିଥିଲି କି ଦିନେ 2 ଦିନ ଭିତରେ ଅଲରେଡ଼ି ଥାର୍ଡ଼ ସିଲେକ୍ସନ୍ ଆସିବ, ତ ବହୁତ ଜଲ୍ଦି ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ଆସିଛି। ତ ଠିକ୍ ଅଛି, ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ, ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ର ଆପଣଙ୍କର ସିଲେକ୍ସନ୍ରେ ଯାଇକି ଚେକ୍ କରିନିଅନ୍ତୁ କି ଆପଣଙ୍କ ନାଁ ସେଥିରେ ଅଛି ନା ନାହିଁ। ତ thanks for watching.